କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ନୀଳାଚଳ ଇସ୍ପାତ ନିଗମର ହେବ ବିକାଶ, ହଟିବ କୋଇଲାରୁ ବିଦେଶୀ ପୁଞ୍ଜି ନିବେଶ କଟକଣା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଇସ୍ପାତ ଶିଳ୍ପକୁ ମିଳିବ ଲାଭ, କମିବ ଦାମ। ସେପଟେ 8ଟି ରାଜ୍ୟରେ ପାଇପ୍ ଗ୍ୟାସ୍ ଗ୍ରିଡ୍ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି। ସାରା ଭାରତରେ ଟ୍ରେଡ୍ ୟୁନିୟନ ବନ୍ଦର ପ୍ରଭାବ। କୋଲକାତାରୁ ମୁମ୍ବାଇ, ଲକ୍ଷ୍ନୌରୁ ଚେନ୍ନାଇ, କେଉଁଠି ବି ଗଡ଼ିଲାନି ଗାଡ଼ି। ଦୋକାନ ବଜାର ସବୁ କିଛି ଠପ୍। ସାରା ଓଡ଼ିଶାରେ ଭାରତ ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କ ପିକେଟିଂ। ବସ୍, ରେଳ, ବିମାନ ସେବା ସବୁ ଠପ୍। ଯାତ୍ରୀ ହନ୍ତସନ୍ତ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ଅଟକ। ବାରିପଦାରେ ଆଦାନୀ କିସ୍ ଆବାସିକ ସ୍କୁଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେଲେ ପ୍ରୀତି ଅଦାନୀ, ମନ୍ତ୍ରୀ ସୁଦାମ ମାରାଣ୍ଡି, ସାଂସଦ ଅଚ୍ୟୁତ ସାମନ୍ତ। ମୟୂରଭଞ୍ଜ ଜିଲ୍ଲା ପାଇଁ 200 କୋଟିର ପ୍ରକଳ୍ପର ଶିଳାନ୍ୟାସ। ବାରିପଦା ଜଗନ୍ନାଥ ମନ୍ଦିର ପାଇଁ 5 କୋଟି ଘୋଷଣା। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଶୁଣାଣି। 100 ପୃଷ୍ଠାର ରିପୋର୍ଟ ଦାଖଲ କଲା ଶ୍ରୀମନ୍ଦିର ପ୍ରଶାସନ। ରିପୋର୍ଟ ଉପରେ ଆପତ୍ତି ଉଠାଇଲେ ଆମିକସ୍ କ୍ୟୁରି। ଇରାନର ତେହରାନରେ ୟୁକ୍ରେନର ବୋଇଂ 737 ବିମାନ ଦୁର୍ଘଟଣାଗ୍ରସ୍ତ, 176 ମୃତ। ବୈଷୟିକ ତ୍ରୁଟିରୁ ଦୁର୍ଘଟଣା ହୋଇଥିବା ସୂଚନା। ଇରାକସ୍ଥିତ ଆମେରିକୀୟ ଏୟାର ବେସ୍ ଉପରେ ଆକ୍ରମଣ। 12ଟି କ୍ଷେପଣାସ୍ତ୍ର ମାଡ଼ରେ 80 ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ସୂଚନା। ମୃତ୍ୟୁ ନେଇ ଇରାନ ଗଣମାଧ୍ୟମର ରିପୋର୍ଟ। ଟ୍ରମ୍ପଙ୍କ ଟ୍ୱିଟ୍, ଅଲ୍ is well, କହିଲେ ଆସନ୍ତାକାଲି ଦିଆଯିବ ଉପଯୁକ୍ତ ଜବାବ।